2019-20 ବଜେଟ୍ରେ ପୂର୍ବତଟ ରେଳବାଇକୁ ମିଳିଛି 7010 କୋଟି ଟଙ୍କା, ଯାହା ଗତ ବର୍ଷ ତୁଳନାରେ 13% ଅଧିକ। ନୂଆ ରେଳପଥ ପାଇଁ 2630 କୋଟି ଟଙ୍କା ମିଳିଛି, ଯାହା ଗତବର୍ଷ ତୁଳନାରେ 67% ଅଧିକ। ଯାତ୍ରୀଙ୍କ ସୁବିଧା ପାଇଁ 181 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହା ଗତବର୍ଷ ତୁଳନାରେ 82 କୋଟି ଟଙ୍କା ଅଧିକ। ତାଳଚେର ଅନୁଗୁଳ 14.5 କିଲୋମିଟର ନୂଆ ରେଳପଥ ଘୋଷଣା ହୋଇଛି। ପ୍ରକଳ୍ପ ପାଇଁ ବ୍ୟୟ ବରାଦ ହୋଇଛି 278 କୋଟି ଟଙ୍କା। ଏବେ ଆସନ୍ତୁ ଦେଖିବା କେଉଁ ପ୍ରକଳ୍ପକୁ କେତେ ଅର୍ଥ ମିଳିଛି। ଅନୁଗୁଳ ସୁକିନ୍ଦା ରୋଡ ପାଇଁ 250 କୋଟି, ହରିଦାସପୁର ପାରାଦୀପ ପାଇଁ 400 କୋଟି, ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 350 କୋଟି, ତାଳଚେର ବିମଳାଗଡ଼ ପାଇଁ 150 କୋଟି ଟଙ୍କା, ଜୟପୁର ମାଲକାନଗିରି ପାଇଁ 70 କୋଟି ଓ ଜୟପୁର ନବରଙ୍ଗପୁର ପାଇଁ 10 କୋଟି ଟଙ୍କା ମଞ୍ଜୁର ହୋଇଛି। ରେଳପଥ ଦୋହରୀକରଣ ସହ ଥର୍ଡ ଲାଇନକୁ ନେଇ ସମ୍ବଲପୁର ତାଳଚେର ପାଇଁ 249 କୋଟି, ସମ୍ବଲପୁର ଟିଟିଲାଗଡ଼ ପାଇଁ 170 କୋଟି, ବାଂଶପାଣି ଦୈତାରୀ ଟମକା ଜଖପୁରା ପାଇଁ 85 କୋଟି, ଭଦ୍ରକ ନିର୍ଗୁଣ୍ଡି ପାଇଁ 86 କୋଟି, ବିଜୟନଗରମ ସମ୍ବଲପୁର ପାଇଁ 350 କୋଟି ଟଙ୍କା, ଜରପଡ଼ା ବୁଢ଼ାପଙ୍କ ପାଇଁ 120 କୋଟି, ବୁଢ଼ାପଙ୍କ ସାଲେଗାଁव ପାଇଁ 210 କୋଟି, କୋରାପୁଟ ସିଙ୍ଗପୁର ରୋଡ ପାଇଁ 205 କୋଟି ଟଙ୍କା, ମନୋହରପୁର ବନ୍ଧମୁଣ୍ଡା ପାଇଁ 150 କୋଟି ଟଙ୍କା ଓ ବନ୍ଧମୁଣ୍ଡା ରାଉରକେଲା ପାଇଁ 20 କୋଟି ଟଙ୍କା ବ୍ୟୟବରାଦ ହୋଇଛି।